ପାତ୍ରପୁର ବିଡ଼ିଓଙ୍କୁ ଘେରିଲେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଘର ଟ୍ୟାପ୍ ପାଣି ଯୋଗାଣ ନେଇ ଘୋଷଣା କରିଥିବା ବେଳେ ସେମାନଙ୍କୁ କାହିଁକି ପିଇବା ପାଣି ମିଳୁନାହିଁ ବୋଲି ଅଭିଯୋଗ କରିବା ସହିତ ପାତ୍ରପୁର ବ୍ଲକ ସଦର ମହକୁମାରେ ପିଇବା ପାଣିର ଅବ୍ୟବସ୍ଥାରେ ସୁଧାର ଆସିନଥିବାରୁ ବ୍ଲକ ଅଞ୍ଚଳରେ ଚାଲିଥିବା ଏହି ଯୋଜନାର ସଫଳତା ନେଇ ତିର୍ଯକ ମାରିଥିଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ। ସୋମବାର ଦିନ ପ୍ରାୟ 30ରୁ 40 ଜଣ ମହିଳା ପାତ୍ରପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟରତ ମହିଳା ବିଡ଼ିଓ ସୁମନ ସୁଧା କୁଣ୍ଡାଙ୍କୁ ଭେଟି ବ୍ଲକ ମୁଖ୍ୟାଳୟ ଅଞ୍ଚଳଠାରୁ କିଛି ମିଟର ଦୂରରେ ଥିବା ପାତ୍ରପୁର ପଞ୍ଚାୟତ ଗୁରୁସେଠୀ ସାହିର ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା ନେଇ ହୋହଲ୍ଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଦୃଶ୍ୟ ଫଟୋ ସମ୍ବଳିତ ବିଜ୍ଞାପନ ହୋର୍ଡିଂ ଥାଇ ପ୍ରତି ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବିଜ୍ଞାପିତ କରାଯାଉଥିବା ଜଳ ହିଁ ଜୀବନ ନାରାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ଘର ପିଇବା ପାଣି ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ ମଧ୍ୟ ବ୍ଲକ ସଦର ମହକୁମାର ଅବ୍ୟବସ୍ଥାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଗାଁ ଗାଁରେ ଚକାଚକ ପ୍ରକଳ୍ପ ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରଶାସନିକ ଅବ୍ୟବସ୍ଥାରୁ ପାତ୍ରପୁର ବ୍ଲକରେ ପ୍ରାୟ ପ୍ରକଳ୍ପ ଅଚଳ ରହିଛି। ଏଭଳି ସ୍ଥିତିରେ ପାତ୍ରପୁର ଗୁରୁସେଠୀ ସାହିର ପାନୀୟ ଜଳ ସମସ୍ୟା ନେଇ ସେମାନେ ବ୍ଲକ ପ୍ରଶାସନକୁ ତାଚ୍ଛଲ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ଉକ୍ତ ସାହିର ପିଇବା ପାଣି ସମସ୍ୟା ଉତ୍କଟ ଦେଖାଦେଇଛି। ସେମାନଙ୍କ ପିଇବା ପାଣି ବ୍ୟବସ୍ଥିତ କରିବାକୁ ସେମାନେ ଦାବି ରଖିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପାଣି ଯୋଗାଇବା ସହ ପାଣି ଯୋଗାଣ ଅବଧିକୁ ମଧ୍ୟ ବୃଦ୍ଧି କରିବାକୁ ମହିଳାମାନେ ଦାବି କରିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ସଦାନନ୍ଦ ନାୟକଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜି ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସେମାନେ ଭେଟିଥିବା ମହିଳାମାନେ କହିଛନ୍ତି। Bureau report, ନାରଦ ନ୍ଯୁଜ।
କ'ଣ ରହିଛି ଆପଣଙ୍କର ସମସ୍ୟା ଆଜି? କାହିଁକି ଆପଣ ଆଜି ପାତ୍ରପୁର ବିଡ଼ିଓଙ୍କୁ ଆସିକି ମିଶିଛନ୍ତି? ଆପଣଙ୍କର ସମସ୍ୟା କ'ଣ ରହିଛି?
ସାର୍, ବହୁତ ଦିନ ହେଲା ଆମ ସାହିରେ ପାଣି ଆମକୁ ନଅଣ୍ଟ ହେଉଛି। ଗୋଟେ ଦିନ ଆମେ ପାତ୍ରପୁର ଗୁରୁସେଠ ସାହିଟା।
ଆପଣ କୋଉଠୁ ଆସିଥିଲେ? ଗୁରୁସେଠୀ ସାହି।
ଗୁରୁସେଠ ସାହିଟା।
କୁହନ୍ତୁ।
4 ଦିନକୁ ଥରେ ଆମକୁ ପାଣି ଆସୁଛି। ସେ 2 ହାଣ୍ଡି ମିଳିଲା, ଆଉ 4 ହାଣ୍ଡି ଆଉ ଚାରି ଘରକୁ ମିଳୁନାହାନ୍ତି। ଆମର ସବୁ 140ଟା କେତେଟା ଘର ଅଛି, ତିନିଟା ପାଇପ୍ ଅଛି। ତାର ଗୋଟେ ଘଣ୍ଟାଟେ ପାଣି ଛାଡ଼ିବ ବୋଲେ ଗୋଟେ ଗୋଟେ ହାଣ୍ଡି ଏକା ଆମେ ପାଉଛେ। ସେଇଟା ବି ଆମେ ଗୋଟେ ରୋଷାଣଟା ଆଣିକିରି ମାପିରେ ନେଉଛନ୍ତି। ସେ ତ ଆମକୁ ଅଣ୍ଟିନି। ଗୋଟେ ହାଣ୍ଡି ମିଳିଲା ବେଳକୁ ଆଉ ଥରେ ଆଇଲା ବେଳକୁ ରିଟର୍ଣ୍ଣଟା ଆଉନି ଆମକୁ ଲାଇନ୍ଟା। ଏତେ ତ ଆଉ ଦୁଇଥର ଆମେ ସରପଞ୍ଚ ଆଜ୍ଞାକେ ଆମେ କହିସାରିଲେନି। ସେଇଟା ମଟରଟା କ'ଣ ଲାଗିନି ମା, ସେଇଟା ଖରାପ ହେଇଛି, ହେଉନି, ତୁମ ସାହିକୁ ପାଉନି ବୋଲି କହିଲା। ଆଉ ଗୋଟେ ସାହିକି ଯଦି ପାଣି ପାଇଁ ଆମେ ଯିବୁ ବୋଲେ ସେମାନେ ରିସ ହେଉଛନ୍ତି। ଆମ ସାହିକି ଆସିକି ନେବେ ବୋଲେ ଆମେ କେଉଁଠି ଯିବୁ? ତମେ ଯାଇକି ସରପଞ୍ଚ କୁହନ୍ତୁ, ନହେଲେ ବିଡ଼ିଓ ପାଖକୁ ଯାଇକିରି କୁହନ୍ତୁ ବୋଲି। ଆମେ କାହାକୁ କହିବି? ଏବେ ଆସିଲି, ମ୍ୟାଡ଼ାମ୍ କହିଲି। ତା ଆଗରେ ବି ସପ୍ତାହ ଆଗରେ ଆସିଥିଲି ମ୍ୟାଡ଼ାମ୍, ତାହେଲେ ଆମେ କଥା ହେଇଥିଲି। ସେ ସାର୍ଙ୍କ ବି ଦୁଇଥର କହିଲି।
ଏବେ ମ୍ୟାଡ଼ାମ, ଏବେ ଆପଣ ପାତ୍ରପୁର ବିଡ଼ିଓଙ୍କ ସହିତ ଯୋଗାଯୋଗ କଲେ, କ'ଣ କହିଲେ ଆପଣ?
ସେ ମ୍ୟାଡ଼ାମ୍ କହିଲେ ଆଉ 2 ଦିନ 4 ଦିନ ଜଗନ୍ତୁ, ଆମେ ଅବସ୍ଥା ଦେଖୁଛୁ ବୋଲି କହିଲା। ସେଇଟା ଆମେ କ'ଣ କରିବି, ସେ ଅବସ୍ଥାଟା ଆମେ ଦେଖିବି, ତମେ ଚାଲନ୍ତୁ ବୋଲି କହିଲା।
ସରପଞ୍ଚ ସଦାନନ୍ଦ ନାୟକ।
ଆପଣଙ୍କ ପଞ୍ଚାୟତର ବହୁ ମହିଳାମାନେ ଆସି ଆଜି ବିଡ଼ିଓଙ୍କୁ ସାକ୍ଷାତକାର କରି ତାଙ୍କ ସାହିରେ ପାଣି ସମସ୍ୟା ବିଷୟରେ କହିଛନ୍ତି। ଆପଣ ମଧ୍ୟ ଏ ବିଷୟରେ ଅବଗତ ଆଗରୁ କରୁଥିଲେ ବୋଲି ସେମାନେ କହୁଛନ୍ତି। କ'ଣ କହିବେ ସାର୍ ଏ ବିଷୟରେ?
ପାତ୍ରପୁର ପଞ୍ଚାୟତ ହେଉଛି ବହୁତ ବଡ଼ ପଞ୍ଚାୟତ। 20 ବର୍ଷ ପୂର୍ବରୁ ଯାହା ପାଣିର ବ୍ୟବସ୍ଥା ହେଇଥିଲା ତାହା ହେଇଛି। ସେ ପୁରୁଣା ପାଇପ୍, ପୁରୁଣା ପାଇପ୍ ଲାଇନ୍ ଥିବାରୁ ବାରମ୍ବାର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ହେଉଛି, ସବୁ ଜାଗା ଘଡ଼ଘଡ଼ି ଖରାପ ହେଉଛି, ତା'ର ପୁନରାବୃତ୍ତି ହେଇପାରୁନି, ନୂତନ ଭାବେ କନେକ୍ସନ୍ କୁଆଡ଼େ ଯାଉନି। ପାତ୍ରପୁର ପଞ୍ଚାୟତ ଏତେ ବଡ଼ ପଞ୍ଚାୟତରେ କିଛି କିଛି ସାହିକି ପାଣି ପାଉଛନ୍ତି, ବହୁତ ଲୋକ ପାଣିରୁ ଅବସ୍ଥାରେ ଅଛନ୍ତି। ଆଜିକି ପ୍ରାୟ 6 ମାସ ହେଲା ବହୁତ ଅସୁବିଧାରେ ମଧ୍ୟ ଅଛନ୍ତି। ଏତେବେଳେ ପର୍ଯ୍ୟନ୍ତ କିଛି ପାଇପ୍ର ବ୍ୟବସ୍ଥା ହେଉନି। ଆଉ ଆମକୁ ମେଗା ପ୍ରୋଜେକ୍ଟ ହେବ ହେବ କହୁଛନ୍ତି, ମେଗା ପ୍ରୋଜେକ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଯୋଗାଇ ଦେଉନାହାନ୍ତି। ଆଉ ଏଇଠି ପ୍ରତି ଅବହେଳା ହେଉଛି। ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ଆମର RIW ଯାଇକି ମଧ୍ୟ ଜଣାଇଥିଲି, ତାଙ୍କର SDO ମଧ୍ୟ କହିଥିଲି, ତାଙ୍କର ଏକ୍ଜିକ୍ୟୁଟିଭ୍ ମଧ୍ୟ ମୁଁ ଜଣାଇଥିଲି। ଏଇଟା ଚଞ୍ଚଳ କରାଯାଉ ବୋଲି ମୁଁ ଏ ବିଷୟ କହିଛି।
ଏ ବିଷୟରେ ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରି କ'ଣ କହିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ?
ଗୋଷ୍ଠୀ ଉନ୍ନୟନ ଧରିକି ମୁଁ ଏବେ କହିଥିଲି, ଆଗରୁ RIW ସେଇ ସହିତ, ତାଙ୍କର SDO ସହିତ, ତାଙ୍କର ଏକ୍ଜିକ୍ୟୁଟିଭ୍ ସହିତ ମୁଁ କଥାବାର୍ତ୍ତା ହେଇଥିଲି ଯେ ଚଞ୍ଚଳ ପାତ୍ରପୁର ପାଇଁ ପାଣିର ବ୍ୟବସ୍ଥା କରାଯାଉ।
ସବୁବେଳେ ତ ପାଣି ଅସୁବିଧା ହେଉଛି ଆଉ।
ସବୁବେଳେ କରିବା କରିବା ବୋଲୁଛନ୍ତି ସାର୍, ସବୁବେଳେ ଆଜି ହେଇଯିବ କାଲି ହେଇଯିବ ବୋଲି କହୁଛନ୍ତି, ହେଉନି ଆଜି ପର୍ଯ୍ୟନ୍ତ। ଆଉ।